ଟଙ୍କା ନେଇ ପୋଲିସ ହଟହଟା ହୋଇଛି। ଗାଁ ଦାଣ୍ଡରେ ପୋଲିସକୁ ଅଟକ ରଖିଲେ ଚାଷୀ। ହଙ୍ଗାମା ହେବାରୁ ପୋଲିସ କିଛି ଜଣଙ୍କୁ ଟଙ୍କା ଫେରାଇବାକୁ ମଧ୍ୟ ବାଧ୍ୟ ହୋଇଛି। ତେବେ ଏହି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ। ପଟ୍ଟାମୁଣ୍ଡେଇ କଣିପାଳ ଗାଁରୁ ଏ ଅଭିଯୋଗ ଆସିଛି। ବିଭିନ୍ନ ସମସ୍ୟା ନେଇ ସେପ୍ଟେମ୍ବର 22 ତାରିଖରେ ବିଧାନସଭା ଘେରାଉ କରିଥିଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ 75 ଜଣ ଆନ୍ଦୋଳନରେ ସାମିଲ ହୋଇଥିଲେ। ପୋଲିସ ସେମାନଙ୍କୁ ଗିରଫ କରି କିଛି ଚାଷୀଙ୍କ ବିରୋଧରେ 107 ଦଫା ରୁଜୁ କରି ଛାଡ଼ି ଦେଇଥିଲା। ଏବେ ସେମାନଙ୍କ ନିକଟରୁ ନୋଟିସ ପଠାଯାଇଛି ଏବଂ ନୋଟିସ ଦେବାବେଳେ ସେହି ଚାଷୀଙ୍କଠାରୁ ପୋଲିସ ଧମକ ଚମକ ଦେଇ 300 ଟଙ୍କା ଲେଖାଏଁ ଆଦାୟ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ହଙ୍ଗାମା ହୋଇଥିଲା ଏବଂ ଏହାପରେ ପୋଲିସ କିଛି ଲୋକଙ୍କୁ ଟଙ୍କା ଫେରାଇ ଦେଇଥିବାର ମଧ୍ୟ ଜଣାପଡ଼ିଛି। ଆଉ କିଛି ଲୋକଙ୍କୁ ଟଙ୍କା ଫେରାଇ ନଥିବାରୁ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି।
22 ତାରିଖରେ ଆମର ଆନ୍ଦୋଳନ ଥିଲା ବିଧାନସଭା ଉପରେ। ବିଧାନସଭା ଉପରେ ଆନ୍ଦୋଳନ ଥିଲା, ଆମକୁ ଆରେଷ୍ଟ ହେଲା ସେଇଠି। ଆରେଷ୍ଟ ହେବା ଫଳରେ ଆମେ ଯାଇଥିଲୁ ଆମ ହକ୍ ପାଇଁ, ସରକାରଙ୍କ ପାଖରେ ଅପିଲ କରିବୁ। ସେ ଆମକୁ ଜବରଦସ୍ତ ଆରେଷ୍ଟ କରିକି ନେଇକରି ଗଲେ। ଆମ ନାଁରେ ଗୋଟା ୱାରେଣ୍ଟ ପଠେଇଛନ୍ତି। ସେ ୱାରେଣ୍ଟ ଆସି ଆମ ଘର କତିରେ ପହଞ୍ଚିଲା। ଆସି ଘର କତିରେ ପହଞ୍ଚିବା ପରେ ସେ ଆମକୁ ପଇସା ମାଗୁଛନ୍ତି ପୋଲିସ ବାଲା, 300 ଟଙ୍କା ଦିଅ।
ନୋଟିସ୍ ଦେଇ ସାରିଲା ପରେ କହିଲେ ଆପଣଙ୍କ ଯିବ ଭୁବନେଶ୍ୱର। ମାନେ କୋଉ ପାଇଁ ନା ତମ ନାଁରେ ନୋଟିସ୍ ଅଛି ଆଉ ତମେ ଯିବ। କହିଲେ ଆମକୁ କିଛି ଖର୍ଚ୍ଚ ଦିଅ। ଆମେ କହିଲି ଖର୍ଚ୍ଚ କ'ଣ ଦେମୁ ତମକୁ? ନା 200 ଟଙ୍କା ଦିଅ। ମୋ ପାଖରେ 200 ଟଙ୍କା ନଥିଲା, ମୁଁ 100 ଟଙ୍କା ଦେଲି।
ଦେଖିବା, ମୁଁ ଏଟା ଦେଖିକି ତାକୁ ଭେରିଫାଏ କଲା ପରେ ମୁଁ କହିବି ଆଉ। ନାଇଁ, ମୁଁ ଭେରିଫାଏ କରିକି ଆପଣଙ୍କୁ କହିବି ଆଉ।
ଅଧିକ ସୂଚନା ପାଇଁ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରବୀର, ଜାଣିବାକୁ ଚାହିଁବେ ପୁରା ଘଟଣା ବାବଦରେ ସୂଚନା କଣ ଦେବେ? ଖାସ କରି ପୋଲିସ କାହିଁକି ଏଭଳି ଭାବରେ ଟଙ୍କା ନେଲା ଏବଂ କିଛି ହଙ୍ଗାମା ପରେ ପୁଣି ଟଙ୍କା ଫେରାଇ ଦେଇଥିବାର ସୂଚନା ଆସୁଛି?
ରଶ୍ମି, କାଲି ଏକ ରୋଚକପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ମିଳିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କଣିପାଳ ଗାଁରେ। କାଲି କଣିପାଳ ଗାଁକୁ ଦୁଇ ଜଣ ପୋଲିସ ଷ୍ଟାଫ, ଜଣେ ହୋମଗାର୍ଡ ଆଉ ଜଣେ କନେଷ୍ଟବଳ ନୋଟିସ ଦେବାକୁ ଯାଇଥିଲେ ଲୋକମାନଙ୍କୁ। କଣ ପାଇଁ ନୋଟିସ ଦଉଥିଲେ ନା ଗତ 22 ତାରିଖ, ସେପ୍ଟେମ୍ବର 22 ତାରିଖ କିଛି ଚାଷୀ ମୋ ଦଳ ତରଫରୁ ଯାଇକି ବିଧାନସଭା ଘେରାଉ କରିଥିଲେ। ସେଠି କମିଶନର ପୋଲିସ ସେମାନଙ୍କୁ ଅଟକ ରଖି 107 ଦଫାରେ କେସ୍ କରିକି ଏମାନଙ୍କୁ ଛାଡ଼ି ଦେଇଛି। ସେମାନଙ୍କୁ ଜାମିନ ପାଇଁ ଏକ ନୋଟିସ ଇସ୍ୟୁ କରିଛି। ସିଏ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାକୁ ଆଇଛି ନୋଟିସ, ଆଉ ଗ୍ରାମାଞ୍ଚଳ ପୋଲିସ ନେଇକି ସେମାନଙ୍କ ଘରେ ନୋଟିସ ଦେବା କଥା। କିନ୍ତୁ ଯେତେବେଳେ ଚାଷୀମାନଙ୍କୁ ନୋଟିସ ଦିଆଯାଇଛି, ସେତେବେଳେ ସେ ଆମ ଖର୍ଚ୍ଚ ପାଇଁ ଆମକୁ 200ରୁ 300 ଟଙ୍କା ଦେବା ପାଇଁ ଧମକେଇକି ଚାଷୀଙ୍କଠୁ ଚାନ୍ଦା ଆଦାୟ କରିଥିଲା ପୋଲିସ।
ଇଏ କୋଉ ଟାଇପ ଖର୍ଚ୍ଚ? ପୋଲିସ ଅଧିକାରୀ ଯେତେବେଳେ ଚାକିରି କରୁଛନ୍ତି, ସରକାର ତାଙ୍କୁ ମୋଟା ଅଙ୍କର ଦରମା ଦଉଛି, ପୁଣି ଖର୍ଚ୍ଚ କେଉଁଠୁ ଆସିଲା? ନୋଟିସ ଦେବାକୁ ଯାଇ ଟଙ୍କା ମାଗିବା ଇଏ କେଉଁ ପ୍ରକାର ଯୁକ୍ତିଯୁକ୍ତ?
ନିହାତି ରଶ୍ମି, ଆପଣ ସେ ଦୃଶ୍ୟ ଦେଖୁଥିବେ, ସେ ଶବ୍ଦ ବି ଲୋକମାନେ କହୁଛନ୍ତି, ଆମେ ତ ଗରିବ, ଆମେ ସାର ପକେଇବା ପାଇଁ, ବିହନ ପାଇଁ ଆମେ ପଇସା ପାଉନୁ, ଆପଣ କୋଉଠୁ ପଇସା ଆଣିଦବୁ, ଆପଣ ତ ଦରମା ପାଉଛନ୍ତି। କିନ୍ତୁ ସେମାନେ କହୁଛନ୍ତି ଆମେ ଖରା ତରାରେ ଆଇଛୁ, ଆମେ ଟିକେ ଖର୍ଚ୍ଚ ବାର୍ଚ୍ଚ କରିବୁ, ଜଳଖିଆ କରିବୁ, ଆମେ ସେଇଥିପାଇଁ ପଇସା ନଉଛୁ। ପର୍ଟିକୁଲାର ଏଇ ୱାର୍ଡ ବି ସେଠି ସେ ଭିଜୁଆଲ ଅଛି ରଶ୍ମି। କିନ୍ତୁ ଯେତେବେଳେ ଲୋକ ଏ କଥାକୁ ନେଇକି ଉତ୍କ୍ଷିପ୍ତ ହେଇଥାଏ, ବିଦ୍ରୋହ କରିଥାଏ, ପ୍ରତିବାଦ କରିଥାଏ, ସେମାନଙ୍କ ଚାବି ଛଡେଇ ନେଇ ଗାଁ କହିଥାଏ ଯେ ଆଇଆଇସି କୁ ଡାକ, ଏସପି କୁ ଡାକ, ଏଠି ନିଶା ପରେ ଆମେ ଛାଡିବୁ। ତାପରେ ଏମାନେ ନଳିମି ଯାଇଥିଲେ ଏବଂ ବହୁତ କାକୁତି ମିନତି ହେଇକି ସେମାନଙ୍କୁ ଚାବି ଆଣିକି ଆସିଥିଲେ। କିନ୍ତୁ ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା, ଆମ ପାଖରେ ପହଞ୍ଚିଥିଲା, ନ୍ୟୁଜ ପ୍ରସାରଣ ହେଇଥିଲା, ସେତେବେଳେ ଆମେ ଏସଡିପିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଏସଡିପିଓ କହିଛନ୍ତି ମୁଁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବି। ପ୍ରକୃତରେ ଯେତେବେଳେ ଚାଷୀଟି ଯାଇକି ନିଜ ଦାବି ଜଣାଉଛି ବିଧାନସଭା, ତା ଏଗନେଷ୍ଟରେ 107 ରୁଜୁ ହଉଛି, କିନ୍ତୁ ଯିଏ ଲାଞ୍ଚ ମାଗୁଛି ତା ଏଗନେଷ୍ଟରେ କଣ ଦଫା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହାକୁ?
ଭିଡିଓ ଭାଇରାଲ ହେଉଛି, ପୋଲିସ ମାଗୁଛି ଲାଞ୍ଚ, ଲୋକଙ୍କୁ ଖର୍ଚ୍ଚ ମାଗୁଛି, ୟାର ଭିଡିଓ ଭାଇରାଲ ହୋଇଛି, ଲୋକେ ଅଭିଯୋଗ କରିଛନ୍ତି ଏବଂ ବିବାଦ ୟାକୁ ନେଇ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରବୀର।